ଗାନ୍ଧୀବାଦୀ ଦଳ କଂଗ୍ରେସ ଗାନ୍ଧୀଙ୍କ ନୀତିକୁ ଆପଣାଇଛି ଦଳ, ଗାନ୍ଧୀଙ୍କ ଆଦର୍ଶକୁ କରିଛି ଅସ୍ତ୍ର, ଆଉ ସବୁବେଳେ କହୁଛି ଦେଶ ସ୍ୱାଧୀନ ପଛରେ ଗାନ୍ଧୀ ବଂଶ। କିନ୍ତୁ ଗାନ୍ଧୀ ନୀତିକୁ ଦଳ କେତେ କାମରେ ଲଗାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ହେଲେ ଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଦଳ ପାଲଟିଛି ପୋଷ୍ଟର। ନା ଦଳ ଆଗକୁ ଯାଉଛି, ନା ଗାନ୍ଧୀବାଦୀ ଦଳର ସମ୍ମାନ ରଖୁଛି। ଦେଶରେ ସତେ ଯେମିତି କଂଗ୍ରେସ ଏବେ ନେତୃତ୍ୱହୀନ ହୋଇପଡ଼ିଛି। ଏଭଳି ସ୍ଥିତିରେ ରହିଛି ରାଜ୍ୟ କଂଗ୍ରେସ। ଏକଦା ରାଜ୍ୟରେ ଶାସନ କରୁଥିବା କଂଗ୍ରେସ ଏବେ ତୃତୀୟ ସ୍ଥାନରେ। ହେଲେ କଂଗ୍ରେସର ଗୋଡ଼ଟଣା ସୁଧୁରୁନି। ରାଜ୍ୟ ଲାଗି ପରିବର୍ତ୍ତନ ହେଉଛନ୍ତି ପ୍ରଭାରୀ, ଆଉ ପରିବର୍ତ୍ତନ ହେଉଛନ୍ତି ପିସିସି ମୁଖିଆ। ହେଲେ ରାଜ୍ୟ କଂଗ୍ରେସ ଉଧେଇ ପାରୁନି। ସେପଟେ କଂଗ୍ରେସର ଯୁବରାଜ ରାହୁଲଙ୍କ ଲଜିକ ବିହୀନ ପ୍ରସଙ୍ଗ ଛିଡ଼ା କରାଉଛି ବିବାଦ। ରାଜ୍ୟର ପ୍ରଥମ ପ୍ରଦେଶ କଂଗ୍ରେସ ସଭାପତି ହୋଇଥିଲେ ଗୋପବନ୍ଧୁ ଦାସ, ଯିଏକି 8 ବର୍ଷ ରହିଥିଲେ ଦଳ ଦାୟିତ୍ୱରେ। ଆଉ ତାପରେ ଯେଉଁ ନେତାମାନେ ଦଳରେ ଆସିଲେ, ସେମାନେ ବେଶୀ ଦିନ ତିଷ୍ଠିଲେନି। କିନ୍ତୁ ହେମାନନ୍ଦ ବିଶ୍ୱାଳ, ଜାନକୀ ପଟ୍ଟନାୟକ ଓ ନିରଞ୍ଜନ ପଟ୍ଟନାୟକଙ୍କୁ କେନ୍ଦ୍ରୀୟ କଂଗ୍ରେସ ଏକାଧିକ ଥର ପିସିସି ମୁଖିଆ କରିଛି। ସେଥିରୁ ନିରଞ୍ଜନ ପଟ୍ଟନାୟକ 3 ଥର ରାଜ୍ୟ ମୁଖିଆ ହୋଇଥିଲେ ମଧ୍ୟ ଦଳ ସେତେଟା ଉଧେଇ ପାରିନି। ମାତ୍ର ରାଜ୍ୟର 17ତମ ପିସିସି ମୁଖିଆ ହୋଇଥିବା ଭକ୍ତ ଦାସ ବେଶ କିଛି ଦିନ ହେଲା ରହିଲେଣି। ଆଗକୁ ସେ ଦଳକୁ ପୋଷ୍ଟର ଦଳ କରୁଛନ୍ତି ନା ପବ୍ଲିସିଟି ଦଳ କରୁଛନ୍ତି, ତାହାକୁ ରହିଛି ଅପେକ୍ଷା। ମାତ୍ର ଏବେ ତାଙ୍କର ଏକ ପୋଷ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ସାମାଜିକ ଗଣମାଧ୍ୟମରେ ପିସିସିର ଆଗାମୀ ଭବିଷ୍ୟତକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ବିଗତ ଦିନରେ ଦଳ ପକ୍ଷରୁ ବିରୋଧୀ ଦଳ ନେତା ଥିବା ବ୍ୟକ୍ତି ଦଳ ଛାଡ଼ି ଦେଇଥିଲେ। ସେହିପରି କଂଗ୍ରେସକୁ ରାଜ୍ୟରେ ବଞ୍ଚାଇ ରଖିଥିବା ନେତା ଓ କର୍ମୀଙ୍କୁ ମୁଖିଆମାନେ ପଚାରୁନଥିବାରୁ ଦଳରେ ଦେଖାଦେଇଛି ଅନ୍ତର୍ଦ୍ୱନ୍ଦ୍ୱ, ଯାହାକି ଏବେ ରାଜନୀତିର ଶିରୋନାମା ପାଲଟୁଛି। ହେଲେ ଭକ୍ତ ନିଜ ଅପେକ୍ଷା ଗାନ୍ଧୀଙ୍କୁ ବେଶୀ ଭରସା କରିଛନ୍ତି। ଅଣ କଂଗ୍ରେସିଆ ନେତା ଭାବେ ପରିଚିତ ଭକ୍ତ ଏବେ ପୋଖତ କଂଗ୍ରେସିଆ। ସେ ମୁଁ ନା ଆମେ ନ୍ୟାୟରେ ଚଲାଉଛନ୍ତି, ତାହା ଦେଖିବାକୁ ବାକି ରହିଛି। ହେଲେ ଏବେ ଭକ୍ତ କହିଛନ୍ତି, ଏଥର 30 ଜିଲ୍ଲା ନୁହେଁ, ବୁଲିବି 147 ନିର୍ବାଚନ ମଣ୍ଡଳୀ। ଲୋକଙ୍କ ପାଖରେ ପହଞ୍ଚିଲେ ସେମାନେ ଦଳକୁ କରିବେ ଭରସା। ଏନେଇ ଗାନ୍ଧୀ ଜୟନ୍ତୀରୁ ଭକ୍ତ କରିବେ ପଦଯାତ୍ରା। ଆଶା କରାଯାଉଥିଲା 2024ରେ ବିଜେଡି ବିଜେପି କଳିରେ କିଛିଟା ଫାଇଦା ନେବ କଂଗ୍ରେସ। ମାତ୍ର ଦଳର ଭୁଲ ରଣନୀତି ଓ ପ୍ରଭାରୀଙ୍କ ଦାୟିତ୍ୱହୀନତା କଂଗ୍ରେସକୁ ପୋଷ୍ଟର ଦଳ କରିଛି। ହେଲେ ଆଶା ଛାଡ଼ି ନାହାନ୍ତି ଭକ୍ତ ଦାସ। ବିଗତ ଦିନରେ ଭକ୍ତ ଭୁବନେଶ୍ୱରରୁ ପୁରୀ କରିଥିଲେ ପଦଯାତ୍ରା, ମିଳିଥିଲା ସମର୍ଥନ। ହେଲେ ସେହି ସମର୍ଥନକୁ ଧୋଇ ଦେଇଥିଲା କିଟ୍ କଳି। ସେଥିରୁ ବାହାରିବା ପରିବର୍ତ୍ତେ ଦଳ ଭିତରକୁ ଭିତରକୁ ଯାଉଛି। ଦେଖିବାକୁ ବାକି ରହିଛି ଆଗାମୀ ଦିନରେ କଂଗ୍ରେସର ସ୍ଥିତି କ'ଣ ହେଉଛି। ଗାନ୍ଧୀ ଜୟନ୍ତୀରୁ ଭକ୍ତ ଯୋଜନା କରିଥିବା ପଦଯାତ୍ରା କେତେ ସଫଳ ହେଉଛି ଆଉ ଲୋକଙ୍କ ପାଖରେ କ'ଣ ପହଞ୍ଚୁଛି କଂଗ୍ରେସର ବାର୍ତ୍ତା। Bureau report, NTV.